ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ରାକ୍ଷୀ ବନ୍ଧନ। ତ ଆଜି ଯେହେତୁ ବଳଦେବଜୀଙ୍କ ଜନ୍ମଦିନ, ତ ଆଜି ହେଉଛି ରାକ୍ଷୀ ବନ୍ଧନ, ମାନେ ସମସ୍ତେ ଆଜି ସବୁ ଭଉଣୀମାନେ ଆଜି ଆସିବେ ରାକ୍ଷୀ ବାନ୍ଧିବାକୁ। ତ ଲକ୍ଷ୍ମୀ ଏବେ ବର୍ତ୍ତମାନ ପଳେଇ ଆସିଛି। ତ ସେ କେମିତି କ'ଣ ପ୍ରିପାରେସନ୍ କରିକି ଆସିଛି ରାକ୍ଷୀ ଆଉ ମିଠା ସହିତ, ତ ମୁଁ ସେଇଟା ଦେଖାଉଛି। ତ ଫ୍ରେଣ୍ଡ, ଏବେ ଏଇଠି ଲକ୍ଷ୍ମୀ ବସିଛି ଆଉ ଲକ୍ଷ୍ମୀର ଦେଖିପାରୁଥିବେ ଥାଳି ବହୁତ ସୁନ୍ଦର ସେ ସଜା ହେଇଛି। ଏଇ ଦୁଇଟା ରାକ୍ଷୀ କ'ଣ ପାଇଁ ଥୁଆ ହେଇଛି ନା, ଏଇଟା ହେଉଛି ଲକ୍ଷ୍ମୀର, ଏଇଟା ସେ ଜଣେ ବଡ଼ ଭଉଣୀ, ସେ ତ ଆସିପାରିଲେ ନାହିଁ, ତ ସେଥିଲାଗି ସେ ରାକ୍ଷୀ ପଠେଇ ଦେଇଛନ୍ତି। ଆଉ ଏ ମିଠାରେ ସବୁ କିଛି ପୁରା ପ୍ରିପାରେସନ୍ ପୁରା ବହୁତ ସୁନ୍ଦର ସେ ସଜା ହେଇ ଥୁଆ ହେଇଯାଇଛି ଥାଳିଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲକ୍ଷ୍ମୀ ଆମର ରାକ୍ଷୀ ବାନ୍ଧୁଛି, ଦେଖିବା କ'ଣ କେମିତି ସବୁ ହେଉଛି। ତ ଦେଖନ୍ତୁ। ବର୍ତ୍ତମାନ ଗୋଟେ ବ୍ରେସଲେଟ୍ ପିନ୍ଧିଛି, ତ ବ୍ରେସଲେଟ୍ଟା ଟିକେ ପଛକୁ କରିଦେବି। ହଁ, ସେ ଠିକ୍ ସବୁ ଜାଣିଛି।
ସବୁବେଳେ ଆଜି କାଲି ଖାଲି ପୁନେଇ 9ଟା ପର୍ଯ୍ୟନ୍ତ ଖାଲି ଖିଆ ରହୁଛି।
ସେ କିଛିଟା ଲୋକ କହୁଛନ୍ତି କାଲି ହବ, ଆଜି ନୁହଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ସେ ରାକ୍ଷୀ ବାନ୍ଧିଛି ଲକ୍ଷ୍ମୀ, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଇଏ ଆସିଲା ସେଇ ଦିଦିଙ୍କ ରାକ୍ଷୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କିଛି କାମ ସରିଲା, ବର୍ତ୍ତମାନ ମିଠା ଖାଇବା।
ଭାଉଜକୁ ଦଉନୁ ଦେ।
ଚାଲିନା ଟିକେ ଖୁଆଇଦେବା।
ଏଇ ଗୋଟେ ଖାଇଦେବ।
ମିଠା ସେ ସବୁ ଗଳେଇ ପୁରା ଭାରି ତରତର ହେଇକିରି ଅଛି, ପୁରା ଯିବ ଯେମିତି।
ଯା, ମୁଁ ଥାଳି ନେଇକିନି ଯାଉଛି, ଯା।
ତ ଫ୍ରେଣ୍ଡ, ଏଟା ହଉଛି ରାକ୍ଷୀ ପାଉଣା। ତ ଏବେ ଲକ୍ଷ୍ମୀକି ଦେଇଦେବା।
ବାଏ।
ମାମୁଁ ଘରୁ ଯିବ ତ, ସେଥିପାଇଁ ତରତର ହଉଛି।